ମୁମ୍ବାଇ ଖାରଗରରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଳନ ସହ "Say No to Plastic Kites" ଉପରେ ଅନୁଷ୍ଠିତ ସଚେତନତା କର୍ମଶାଳାରେ ଭାଗ ନେଇଥିଲେ କୁନି କୁନି ପିଲା। କାଗଜରେ ଗୁଡ଼ି ତିଆରି କରିବା ଶିଖିଥିଲେ ପିଲାମାନେ। ନିଜ ସଂସ୍କୃତି ପରମ୍ପରା ବିଷୟରେ ଜାଣିବା ସହ ପରିବେଶ ସୁରକ୍ଷା ପାଇଁ ସଚେତନ କରିବା ଥିଲା ଏହାର ଉଦ୍ଦେଶ୍ୟ।
ଓଡ଼ିଶା ବାହାରେ ରହି ମଧ୍ୟ ଭୁଲି ନାହାନ୍ତି ନିଜ ସଂସ୍କୃତି ପରମ୍ପରାକୁ। ପ୍ରତିବର୍ଷ ଭଳି ଏବର୍ଷ ବି ମହାରାଷ୍ଟ୍ରର ନଭି ମୁମ୍ବାଇ ଖାରଗରରେ ଧୁମଧାମରେ ପାଳନ ହୋଇଯାଇଛି ମକର ସଂକ୍ରାନ୍ତି। ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଥିଲା ମକର ସଂକ୍ରାନ୍ତି। "Say No to Plastic Kites" ଉପରେ କରାଯାଇଥିଲା ସଚେତନତା କର୍ମଶାଳା। କର୍ମଶାଳାରେ କୁନି କୁନି ପିଲାମାନେ ସାମିଲ ହୋଇ କାଗଜରେ ଗୁଡ଼ି ତିଆରି କରିବା ଶିଖିଥିଲେ।
I love the rehearsal today. It was about kite and our pond here. So I saw some birds and this is my kite is just planning it to go away.
प्यार से सब लोगों ने सीखा, सब बच्चों ने पेपर से बनाया काइट, उसको उड़ाया। हमने बहुत एंजॉय किया। हमने प्लास्टिक का बिल्कुल इस्तेमाल नहीं करके हमने बच्चों को भी एक शिक्षा दी कि हमें पर्यावरण की तरफ और ध्यान देना है।
ସେକ୍ଟର 35ରେ 15ରୁ 20ଟି ବଡ଼ ବଡ଼ ସୋସାଇଟି, ସବୁ ପିଲାମାନେ ଆସି, 100ଠୁ ଉପରେ ଜଣ ପିଲା ତାଙ୍କ ଅଭିଭାବକଙ୍କ ସହିତ ଆସି ଆମ ସହିତ କାଇଟ୍ ତିଆରି କଲେ। ଅଗର ଆମେ ଦେଖିପାରୁଥିବେ, ସବୁ କେତେ ଉତ୍ସାହର ସହିତ, ଆନନ୍ଦର ସହିତ ମକର ସଂକ୍ରାନ୍ତି ପାଳନ କରୁଛନ୍ତି ତାହା।
ପିଲାମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ Daily Cleaning Adopt the Lake Group ପକ୍ଷରୁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। କର୍ମଶାଳାରେ 100ରୁ ଅଧିକ ପିଲା ଏବଂ ଅଭିଭାବକ ସାମିଲ ହୋଇଥିଲେ। ଓଡ଼ିଆଙ୍କ ସହ ବହୁ ଅଣଓଡ଼ିଆ ଏହି କର୍ମଶାଳାରେ ଯୋଗ ଦେଇଥିଲେ।
ମୁଁ ଆଜି ସକାଳେ ଏଠି ଆସିଲି। ତାପରେ ମୁଁ ଏଠି ପେପରରୁ କାଇଟ୍ ବନେଇବା ଶିଖିଲି। ଇକୋ ଫ୍ରେଣ୍ଡଲି ବେସ୍ କାଇଟ୍ ବନେଇଲି। ତାପରେ ମୁଁ ଏବେ ୟାକୁ ଉଡ଼ାଉଛି। ମୋତେ ଏବେ ବହୁତ ମଜା ଆସୁଛି।
The program, actually it is a win-win situation in both the ways. As a part of cleanliness drive, it's good for us also and for our kids also to know what cleanliness drive is.
ଏଇ ଯେଉଁ ଗୁଡ଼ି ଉଡ଼ିଆ କାର୍ଯ୍ୟକ୍ରମଟି ହେଇଛି, ୟା ପଛରେ ଗୋଟେ ମେନ୍ କାରଣ ଅଛି ଯେ ଆମେ କେମିତି ଇକୋ ଫ୍ରେଣ୍ଡଲି କରିପାରିବା, ପ୍ଲାଷ୍ଟିକକୁ ଆଭଏଡ଼ କରିପାରିବା। ତା ଦ୍ୱାରା ଆଉ ଗୋଟେ ଜେନେରେସନକୁ ପ୍ରେରିତ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ ତା ସହିତ ସ୍ୱଚ୍ଛତା ମଧ୍ୟ ଗୋଟେ ମୁଖ୍ୟ ଅବଜେକ୍ଟିଭ।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।